ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ 6ଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ଜୟପୁରର ପୈତୃକ ଘର, ଆପାର୍ଟମେଣ୍ଟରେ ଥିବା 2ଟି ଫ୍ଲାଟ୍, ସମ୍ବାଟୋଟାରେ ଥିବା ଶ୍ୱଶୁର ଘର, ଭୁବନେଶ୍ୱରରେ ଥିବା ଭାଇଙ୍କ ଘର ସମେତ ଅଫିସରେ ରେଡ୍ କରିଛନ୍ତି ଅଧିକାରୀ। ଚଢ଼ାଉରେ ଭିଜିଲାନ୍ସର 6 ଜଣ ଡିଏସ୍ପି, 5 ଇନ୍ସପେକ୍ଟର, 9 ଏଏସ୍ଆଇ ଏବଂ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ଚଢ଼ାଉ ଜାରି ରହିଥିବା ବେଳେ ଏଯାବତ୍ ଭିଜିଲାନ୍ସ 3.5 ଲକ୍ଷ ନଗଦ ଟଙ୍କା ଜବତ କରିଥିବା ସୂଚନା ରହିଛି। ଏବେ ବି ଚଢ଼ାଉ ଜାରି ରହିଛି ଏବଂ 6ଟି ସ୍ଥାନରେ ମୁଖ୍ୟତଃ ଏ ଚଢ଼ାଉ ହୋଇଥିବା ସୂଚନା ଆସିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ 6ଟି ଠିକଣାରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ଜୟପୁରରେ ଥିବା ପୈତୃକ ଘର, ଶ୍ୱଶୁର ଘର, ଆପାର୍ଟମେଣ୍ଟରେ ଥିବା 2ଟି ଫ୍ଲାଟ୍, ଭୁବନେଶ୍ୱରରେ ଥିବା ଭାଇଙ୍କ ଘରେ ରେଡ୍ କରାଯାଇଛି। ଏମିତିକି ତାଙ୍କ ଅଫିସରେ ମଧ୍ୟ ରେଡ୍ କରାଯାଇଥିବା ସୂଚନା ରହିଛି। ଚଢ଼ାଉରେ ଭିଜିଲାନ୍ସର 6 ଡିଏସ୍ପି, 5 ଇନ୍ସପେକ୍ଟର, 9 ଏସ୍ଆଇ ଏବଂ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ଏ ଯାବତ୍ 3.5 ଲକ୍ଷରୁ ଅଧିକ ଟଙ୍କା ନଗଦ ମିଳିଥିବା କୁହାଯାଉଛି, କିନ୍ତୁ ଆହୁରି ଅଧିକ ତଥ୍ୟକୁ ଅପେକ୍ଷା ବି କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କ ଟିଭି ପରଦାରେ ରହିଛି। 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ 6ଟି ଠିକଣାରେ ଚଢ଼ାଉ କରାଯାଇଛି। ଜୟପୁର ଟାଉନରେ ଥିବା ଏନ୍କେଟି ରୋଡରେ ଥିବା ପୈତୃକ ଜମି, ଜୟପୁର ଟାଉନର ଗୋଟିଏ ଆପାର୍ଟମେଣ୍ଟରେ ଥିବା 2ଟି ଫ୍ଲାଟ୍, ରଘୁନାଥପୁର ଜେଲ୍ ନିକଟରେ ବା ଭୁବନେଶ୍ୱରରେ ଥିବା ଭାଇଙ୍କ ଘର ଏବଂ ଜୟପୁର ଟାଉନ ନିକଟ ସୋମବାର ଟୋଟାରେ ଥିବା ଶ୍ୱଶୁର ଘର ସମେତ ଜୟପୁରରେ ଥିବା ଅଫିସରେ ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉରେ 5 ଇନ୍ସପେକ୍ଟର, 6 ଡିଏସ୍ପି, 9 ଏସ୍ଆଇ ମଧ୍ୟ ସାମିଲ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ରମେଶ ଆମ ସହିତ ଯୋଡ଼ିଛନ୍ତି। ରମେଶ, ଏବେ ଚଢ଼ାଉ ଜାରି ରହିଥିବା କଥା କୁହାଯାଉଛି, 3.5 ଲକ୍ଷ ନଗଦ ଟଙ୍କା ମିଳିଲାଣି, ଆହୁରି ଅଧିକ କିଛି ତଥ୍ୟ ମିଳିପାରୁଛି କି?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖେଇବି। ମୁଁ ତାଙ୍କ ଘରେ ଅଛି। ଏ ଯେଉଁ ଘର ଆପଣ ଦେଖୁଥିବେ, ଗୋଲାପୀ କଲର୍ର ତିନିତାଲା ଘରଟା ହେଉଛି ବାବୁଙ୍କର। ଏ ଭିତରୁ ବାବୁଙ୍କୁ ଏବଂ ଭିଜିଲାନ୍ସ ବିଭାଗର ଯେଉଁ 6ଟି ଟିମ୍ 6ଟି ଜାଗାରେ ଚଢ଼ାଉ କରୁଛନ୍ତି, ତା ଭିତରୁ ଏସ୍ପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଏଇ ଘରେ ଚଢ଼ାଉ ଚାଲିଛି ଏବଂ ଯେତିକି ସମ୍ପତ୍ତି ଏଠୁ ବାହାରିଛି, ବର୍ତ୍ତମାନ ସୁଦ୍ଧା 3.5 ଲକ୍ଷ ଟଙ୍କା ବାହାରିଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ୟା ସହିତ ଯିଏ ବାବୁ ଥିଲେ ତାଙ୍କୁ ବର୍ତ୍ତମାନ ନେଇକରି ଅନ୍ୟ ଏକ ସ୍ଥାନକୁ ଯାଇଛନ୍ତି, କାରଣ ସିଏ ବୋରିଗୁମା, ବୈପାରିଗୁଡ଼ା, ଜୟପୁର ସମେତ ବିଭିନ୍ନ ଅଞ୍ଚଳରେ ସେ କାର୍ଯ୍ୟ କରୁଥିଲେ। ତ ଯେଉଁ ଅମାପ ସମ୍ପତ୍ତି କଥା ବାହାର କରାଯାଏ କଥା ଚର୍ଚ୍ଚାକୁ ଆସୁଛି, ଏସ୍ପି ମହୋଦୟ ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ ସୁନା ବାହାରିଛି, ଅଳଙ୍କାର ବାହାରିଛି, ତାର ଗଣତି ବର୍ତ୍ତମାନ ସୁଦ୍ଧା ଆମେ କରିନାହୁଁ। ଅନ୍ୟ ଜାଗା ଗୁଡ଼ା ବାହାରିଲେ ଅତି ଶୀଘ୍ର ଆପଣଙ୍କୁ ଜଣାଇବୁ। କେଉଁଠି ନା କେଉଁଠି ଏଇ ଯେଉଁ ଘର କଥା କୁହାଯାଉଛି, ବାବୁଙ୍କର ଚାକିରି କାଳ ଭିତରେ କେତେ ରୋଜଗାର କରିଥିଲେ, କେତେ ପଇସାରେ ଘର ଥିଲା, ବାକି ତାର ହିସାବ କେମିତି ଦେଉଛନ୍ତି? କାରଣ ବାବୁକୁ ସାଥିରେ ନେଇକରି ଗଲେ ଭିଜିଲାନ୍ସ ଅଧିକାରୀ। କେଉଁଠି ନା କେଉଁଠି ବର୍ତ୍ତମାନ ସକାଳୁ ସକାଳୁ ଯେତେବେଳେ ଏଇ ଖବରଟି ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ଏହାକୁ ଗୋଟେ 15 ଦିନରୁ 20 ଦିନ ପର୍ଯ୍ୟନ୍ତ ଭିଜିଲାନ୍ସ ଖବର ସୂଚନା ପାଇକି ଏହାକୁ ନଜର ରଖିଥିଲା ଏବଂ ସକାଳୁ ଖବର ଆସିଲା ପରେ ସମସ୍ତେ ଚକିତ ହେଉଛନ୍ତି ଯେ ବାବୁ ଜଣକ ପାଖରେ ଥିଲେ, ଆମେ କେମିତି ଜାଣିପାରୁନୁ। କିନ୍ତୁ ଏସ୍ପି ସିଧାସଳଖ କଥା କହିଲେ, ଅନେକ କିଛି ଏହାର ବାହାରିବ ଖୁଲାସା, ଆମେ ଆପଣଙ୍କୁ ଅଳ୍ପ ସମୟରେ ଜଣେଇବୁ। କିନ୍ତୁ କେଉଁଠି ନା କେଉଁଠି ଯଦି ଘର କଥା କହିବା, ତାହେଲେ ସାମ୍ନାରେ ଯେଉଁ ଘରରୁ ଅନୁମାନ କରିପାରୁଥିବେ ଯେ ବାବୁଙ୍କର ସମ୍ପତ୍ତି କେମିତି ରହିଛି। ଆଉ ଭିତର କଥା ଯଦି କହିବା, ତାହେଲେ ଅନେକ କିଛି ତଥ୍ୟ ରହିଛି, କାଗଜପତ୍ର ରହିଛି, ଏକାଧିକ ପ୍ଲଟ୍ ବାହାରିବା କଥା କହିଛନ୍ତି। କେବଳ ଟଙ୍କା ଆମେ ଗଣିଛୁ 3.5 ଲକ୍ଷ ଟଙ୍କା। ସୁନାର ଓଜନ ହେଇନାହିଁ ବା ରୂପାର ଓଜନ ହୋଇନାହିଁ ବା ଦାମିକିଆ ଯେଉଁ ସାମାନ ଭିତରେ ରହିଛି ତାହା ମଧ୍ୟ କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ, କାରଣ ସବୁଠି ଚାଲିଛି ଏବେ ତଦନ୍ତ। ସବୁ ବାହାରିଲା ପରେ ଆମେ କେତେ ପରିମାଣର ବାବୁଙ୍କ ପାଖରେ ଗଚ୍ଛିତ ଥିଲା ଟଙ୍କା, ସୁନା ଏବଂ ଜାଗା, ତାହା ସବୁକିଛି ଆପଣଙ୍କୁ ଆମେ ଜଣେଇବୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆମ ପାଖରେ ରହିଛି, ଯେଉଁ ଟଙ୍କା କଥା କୁହନ୍ତୁ,
ରମେଶ, କୁହାଯାଉଛି ଯେ ପୈତୃକ ଘର ବା ପୈତୃକ ଜମି, ଶ୍ୱଶୁର ଘରେ ମଧ୍ୟ ରେଡ୍ ହେଉଛି, ଅଫିସରେ ବି ରେଡ୍ ଚାଲିଛି।
ହଁ, ନିଶ୍ଚିତ ରୂପେ ସୁଶ୍ରୀ, ନିହାତି ରୂପେ। ଦେଖନ୍ତୁ, ବର୍ତ୍ତମାନ ତ ଜୋରସୋରରେ ବର୍ଷା ବି ଚାଲିଛି, ବର୍ଷା ଭିତରେ ଭିଜିଲାନ୍ସର ରେଡ୍ ବି ଚାଲିଛି। କିନ୍ତୁ ଏସବୁ ଭିତରେ ପୈତୃକ ଘର, ତାଙ୍କ ସମ୍ପର୍କୀୟ ଘର ଏବଂ ଭାଇଙ୍କର ଘର ସବୁ ଏ ଲିଷ୍ଟରେ ତାଲିକାରେ ଆସିଛି। କିନ୍ତୁ ବାବୁ ଜଣକ ଯେତେବେଳେ ଏଇଠି ରହୁଥିଲେ, ତ ସେ ଜାଗାରେ ଆଉ କ'ଣ କ'ଣ ସମ୍ପତ୍ତି ଆଙ୍କ ପାଖରେ ତ ଥିଲା 3.5 ଲକ୍ଷ ଟଙ୍କା, ସୁନା ଅଳଙ୍କାର ଆମେ ଗଣିନୁ। ମାନେ ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଯଦି ଗଣି ନାହାନ୍ତି ତାହେଲେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି କେତେ ପରିମାଣର ଥିବ, ନଚେତ୍ ପଇସା ଯେମିତି ଗଣିକିରି ଜଣେଇଦେଲେ ଅଧିକାରୀ ତାହା ମଧ୍ୟ କହିପାରିଥାନ୍ତେ। କେଉଁଠି ନା କେଉଁଠି ଆଉ କିଛି ସମୟ ପରେ ସବୁ କିଛି ଖୁଲାସା ହେଇଯିବ ଯେ ବାବୁଙ୍କର ଅମାପ ସମ୍ପତ୍ତିର ତାଲିକା କେତେ ଏବଂ କେତେ ପରିମାଣରେ କେଉଁଠି କେଉଁଠି ଥିଲା, ଆଉ ଯେତେ ଜାଗାରେ ସେ କାର୍ଯ୍ୟ କରିଛନ୍ତି ତାଙ୍କ କାର୍ଯ୍ୟାଳୟ ସହିତ ତାଙ୍କର ଶ୍ୱଶୁର ଘର କୁହନ୍ତୁ, ଭାଇ ଘର କୁହନ୍ତୁ, ସ୍ଥାନୀୟ ତାଙ୍କର ନିଜ ଘର କୁହନ୍ତୁ, ଯାହା କ୍ୟାମେରା ସାମ୍ନାରେ ଆମେ ଚିତ୍ର ଦେଖାଉଛୁ, ଏବଂ ଅନ୍ୟ ଘର ସବୁଠି ଚାଲିଛି ଭିଜିଲାନ୍ସର ଚଢ଼ାଉ। ସୁଶ୍ରୀ,
ନିହାତି ଭାବରେ ରମେଶ, ସବୁଠି ଏବେ ଭିଜିଲାନ୍ସର ରେଡ୍ ଜାରି ରହିଛି ଏବଂ ସେ ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ ରମେଶ, ଯେତେବେଳେ ନଗଦ ଟଙ୍କା ଜବତ ହୋଇଛି ବୋଲି ତାର ଦୃଶ୍ୟ ସାମ୍ନାକୁ ଆସୁଛି। 3.5 ଲକ୍ଷ ନଗଦ ଟଙ୍କା ଜମା ହେଲାଣି, ଅଫିସରେ ବି ରେଡ୍ କରାଯାଉଛି ଏବଂ କୁହାଯାଉଛି ଗୋଟିଏ ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ ମଧ୍ୟ ରହିଛି ତାଙ୍କର, ସେଠି ମଧ୍ୟ ଚଢ଼ାଉ କରାଯାଇଛି।
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ, ମୁଁ ଆପଣଙ୍କୁ କହିପାରିବି ଯେ ବର୍ତ୍ତମାନ ଯେଉଁ ସମ୍ପତ୍ତି ଆପଣ ଦେଖୁଛନ୍ତି, ଅନ୍ୟ ସମ୍ପତ୍ତି ଗୁଡ଼ାକର ଯେତେବେଳେ ଚଢ଼ାଉ କରୁଛି ଭିଜିଲାନ୍ସ, କାରଣ ଆମେ ଯେତେ ଯାକ ବି ଆଗରୁ ବି କଭରେଜ କରିଥିଲୁ, ଆମେ ପ୍ରସାରଣ କରିଥିଲୁ, ସବୁକିଛି ଗୋଟିଏ ଘର ଭିତରେ ଦିନ 12ଟା ଘଣ୍ଟେ ପର୍ଯ୍ୟନ୍ତ ଭିଜିଲାନ୍ସ ରହୁଥିଲା ଏବଂ 10ରୁ 12 ଜଣ ତାଙ୍କର ଅଧିକାରୀ ଭିତରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ଏକ ଚଢ଼ାଉ ହେଇଛି, ଭିଜିଲାନ୍ସ ସାଙ୍ଗେ ସାଙ୍ଗେ ଯେଉଁ ବ୍ୟକ୍ତି ବାବୁ ଜଣଙ୍କୁ ସାଥିରେ ଧରିକି ଅନ୍ୟ ଜାଗାକୁ ଚାଲିଗଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଅନ୍ୟ ଜାଗାରେ କେତେ ସମ୍ପତ୍ତି ବାବୁଙ୍କର ରହିଛି। ନିଜ ଘର, ଏ ତିନିତାଲା ଘର ଆପଣ ଦେଖୁଥିବେ, ଏଠୁ ବାହାରିକି ତାଙ୍କୁ ନେଇକରି ସିଧାସଳଖ ପଳେଇଗଲେ। ଘରଟି ବର୍ତ୍ତମାନ ଏବେ ତାଲା ପଡ଼ିଛି, ମାନେ ଅଧିକ ଭିଜିଲାନ୍ସ ଅଧିକାରୀ ତାଲା ପକାଇଛନ୍ତି। ଏସବୁ ଭିତରେ କେଉଁଠି ନା କେଉଁଠି ଯେତେବେଳେ ଦୁଇତାଲା କଥା ସ୍ୱସ୍ତିକା ଆମେ କହିବା ଏବଂ ଅନ୍ୟ ସମ୍ପତ୍ତି କଥା କହିବା, ଏଥିରୁ ନିଶ୍ଚିତ ରୂପରେ ଆପଣ ଆକଳନ କରିପାରୁଥିବେ ଯେ ଆଉ କେତେ ସମ୍ପତ୍ତି ତାଙ୍କ ପାଖରେ ରହିଥିଲା ଯାହା ଭିଜିଲାନ୍ସ ଧରିବାରେ ସଫଳ ହୋଇଛି। କାରଣ ସିଏ ମଧ୍ୟ ସାଥିରେ ଥିଲେ ଏବଂ ସ୍ପଷ୍ଟ ଭାବରେ ଭିଜିଲାନ୍ସ ଏସ୍ପି କହୁଛନ୍ତି ଯେ ଆମେ 3,50,000 ଏ ଘରୁ ପାଇଲୁ, ବାକି ତାଙ୍କର ସବୁ ସାମାନପତ୍ରକୁ ଆମେ ରଖିଛୁ, ଆସିଲେ ଆମେ ଆକଳନ କରିବୁ। ଅନ୍ୟ ଜାଗା ଗୁଡ଼ାକ ସୂଚନା ପାଇଛନ୍ତି, ତୁରନ୍ତ ସେଠାକୁ ପଳାଇଗଲେ, କାରଣ ଯଦି କୌଣସି ସୂତ୍ରରୁ ପାଇ ଯଦି ସେ ସମ୍ପତ୍ତିକୁ ଅନ୍ୟ କୁଆଡ଼େ ଯଦି ସେ ଡାଇଭର୍ଟ କରିଦେବେ, ତେଣୁ ତୁରନ୍ତ ସକାଳୁ ସକାଳୁ ଗାଡ଼ି ମାଧ୍ୟମରେ ପଳାଇଗଲେ ଅନ୍ୟ ଜାଗାରେ ତଦନ୍ତ କରିବା ପାଇଁ। କୋଉଟା କୋଉଠି ଆଉ କିଛି ସମୟକୁ ଆମେ ଅପେକ୍ଷା କରିବା, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଆଉ କେତେ ସମ୍ପତ୍ତି ବାହାର କରୁଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ରମେଶ ଆପଣଙ୍କର ଅପଡେଟ୍ ପାଇଁ।